ମେଣ୍ଟ ରାଜନୀତି ସରଗରମ ହେଉଛି। ବିଜେପି ବିଜେଡି ମେଣ୍ଟ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଦଳୀୟ ମହଲରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର। ତେବେ ମେଣ୍ଟ ନେଇ ଚର୍ଚ୍ଚା ଯେତିକି, ତାଠୁ ଅଧିକ ସସ୍ପେନ୍ସ ଦେଖିବାକୁ ମିଳୁଛି। ମେଣ୍ଟ ରୂପରେଖ କ'ଣ ହେବ, ଏଯାଏଁ ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ଏପରି ସମୟରେ ବିଶେଷ ସୂତ୍ରରୁ ଯାହା ଖବର ରହୁଛି, ହୁଏତ ଆଜି ଦିଲ୍ଲୀରୁ ମେଣ୍ଟକୁ ନେଇ ଆସିପାରେ ବଡ଼ ନିଷ୍ପତ୍ତି। ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଏବଂ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗୁରୁବାର ସନ୍ଧ୍ୟାରେ ହଠାତ୍ ଦିଲ୍ଲୀ ଗସ୍ତ କରିଥିଲେ। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯାଇଥିଲେ ଦୁଇ ନେତା। ଆଜି ବିଜେଡିର ଆଉ କିଛି ବରିଷ୍ଠ ନେତା ଦିଲ୍ଲୀ ଗସ୍ତ କରିପାରନ୍ତି। ପୂର୍ବରୁ ସେଠାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୁମାର, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ବିଜେପିର କୋର୍ ଟିମ୍ ସାମ୍ନାରେ ଅଛନ୍ତି। ଦିଲ୍ଲୀ ଗସ୍ତରେ ଥିବା ବିଜେଡିର ଶୀର୍ଷ ନେତାଙ୍କ ସହ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହା ଆଜି ମେଣ୍ଟ ରୂପରେଖ ନେଇ ଆଲୋଚନା କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବିଶେଷ କରି ସିଟ୍ ସେୟାରିଂ ନେଇ ଦୁଇ ଦଳର ଶୀର୍ଷ ନେତୃତ୍ୱ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଲୋକସଭାରେ ବିଜେପି କେତୋଟି ସିଟ୍ ଓ ବିଜେଡି କେତୋଟି ସିଟ୍ରେ ପ୍ରାର୍ଥୀ ଦେବ, ସେ ନେଇ ହୁଏତ ଆସନ ବୁଝାମଣା ଚାଲିଛି। ସେଥିପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବାରେ ବିଳମ୍ବ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ବିଧାନସଭାରେ ବିଜେଡି ବିଜେପିର ଆସନ ବୁଝାମଣା ନେଇ ମଧ୍ୟ ଶେଷ ନିଷ୍ପତ୍ତି ନେବେ ବୋଲି ଦୁଇ ଦଳ ଯାହା ସୂଚନା ମିଳୁଛି। ବିଜେପି ସୂତ୍ରରୁ ଯାହା ଖବର ରହିଛି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଜି ବିଜେଡିର ଶୀର୍ଷ ନେତୃତ୍ୱ ଆଲୋଚନା କରିବେ। ରାଜ୍ୟ ବିଜେପିର କୋର୍ ଟିମ୍ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ଆଉ ଦିଲ୍ଲୀରୁ ହିଁ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ନେଇ ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା କାହାକୁ କେତେ ସିଟ୍ ମିଳୁଛି ଆଉ କିଏ କେତୋଟି ସିଟ୍ରେ ସନ୍ତୁଷ୍ଟ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।